ବିନା କ୍ରିମ୍ରେ ଆଜି ଆମେ ବନେଇ ନେବା ଖରାଦିନ ସ୍ପେଶାଲ ସୁପର ସୁପର ହେଲ୍ଦି ଥଣ୍ଡା ଥଣ୍ଡା ଚକ୍ଲେଟ୍ ଆଇସ୍କ୍ରିମ୍, ଯାହା ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ଆଇସ୍କ୍ରିମ୍ର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଇଛି ଗୋଟା କାଜୁ 50 ଗ୍ରାମର, ସେଇ ସମାନ ପରିମାଣର କିମ୍ବା 50 ଗ୍ରାମ ମଧ୍ୟ ଆଲମଣ୍ଡକୁ ନେଇଛି। ପ୍ଲେନ୍ ଓଟ୍ସ ଏଠି ମୁଁ ନେଇଯାଇଛି 4 ଚାମଚ କିମ୍ବା 50 ଗ୍ରାମର ମଧ୍ୟ, ଆଉ ତା ସାଙ୍ଗକୁ 15ରୁ 16 ଖଣ୍ଡ ଡେଟ୍ସ କିମ୍ବା ଖଜରା। ଏଠି ମୁଁ ନେଇଗଲି ଅମୁଲର ଡାର୍କ ଚକୋଲେଟ୍, ଯାହାକୁ ଏମିତି ପତଳା ପତଳା କରି କାଟି ନେଉଛି, ଯେଉଁଟାକି ପରେ ସୁବିଧା ହେବ ସହଜରେ ମେଲ୍ଟ ହେବା ପାଇଁ। ଆଉ ଆକୁ ମଧ୍ୟ ଦେଖନ୍ତୁ, କାଟି ନେଲା ପରେ ବୋଲ୍ରେ ମାପିକି ନେଲା ପରେ ଇଏ 60 ଗ୍ରାମର ହେଉଛି, ଯେଉଁଟାକି ଏଠି ମୁଁ 50 ଗ୍ରାମର ଟିକେ ଅଧିକା ନେଇଛି, ଚକୋଲେଟି ଚକୋଲେଟି ଫ୍ଲେଭର୍ ଆସିବା ପାଇଁ ଆଉ ଗାଢ଼ା ରଙ୍ଗ ଆସିବା ପାଇଁ ଆମର ଏଇ ଚକୋଲେଟ୍ ଆଇସ୍କ୍ରିମ୍ର। ତା ସାଙ୍ଗକୁ ଏଠି ମୁଁ ନେଇଗଲି ମିଲ୍କ ପାଉଡ଼ର, ଅମୁଲ ସ୍ପ୍ରେ ନେଇଛି, ଆପଣ ଅନ୍ୟ କୌଣସି ବ୍ରାଣ୍ଡର ବି ନେଇପାରିବେ, ଯେଉଁଟାକି 5ରୁ 6 ବଡ଼ ଚାମଚ ନେଇଯାଇଛି 200 ଏମ୍ଏଲ୍ର ପୁରା ଫୁଟୁଥିବା ଗରମ ପାଣି ପାଇଁ, ଯାହାକୁ ପୁରା ଭଲ ଭାବରେ ଫେଣ୍ଟି ନେଲା ପରେ ଏଇଥିରେ ଆମେ ଦେଇଦେବା। ଆ ଜାଗାରେ ଆପଣ ପୁରା ଫୁଟୁଥିବା ଗରମ କ୍ଷୀର ବି ନେଇପାରିବେ। ମନେ ରଖନ୍ତୁ, ମିଲ୍କ ପାଉଡ଼ର ପାଇଁ ପାଣି ହେଉ କିମ୍ବା କ୍ଷୀର ନିଅନ୍ତୁ, ଯେଉଁଟା ବି ନିଅନ୍ତୁ ନା କାହିଁକି, ପୁରା ଫୁଟୁଥିବା ଗରମ ଥିବା ଦରକାର। ତାହାଦ୍ୱାରା ଚକୋଲେଟ୍ ତ ଆମର ଭଲସେ ମେଲ୍ଟ ହେବ, ତା ସାଙ୍ଗକୁ ଭଲସେ ବତୁରିକି ବଢ଼ିଆ ସେ ପୁରା ନରମ ହେବ ଆମର ଖଜରା ଆଉ ତା ସାଙ୍ଗକୁ ଆଲମଣ୍ଡ ମଧ୍ୟ, ଯେଉଁଟାକି ପରେ ସୁବିଧା ହେବ ଗ୍ରାଇଣ୍ଡ କରିବା ପାଇଁ। ତାପରେ ଏଠି ମୁଁ 1ରୁ 1.5 ଚାମଚ ଦେଇଦେଇଛି କୋକୋଆ ପାଉଡ଼ର, ଆଉ ଟିକେ ବଢ଼ିଆ ଚକୋଲେଟି ଫ୍ଲେଭର୍ ପାଇଁ। ସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଯେହେତୁ ଚକୋଲେଟ୍, ଡେଟ୍ସ କିମ୍ବା ଖଜରା ଆଉ ତା ସାଙ୍ଗକୁ ମିଲ୍କ ପାଉଡ଼ର ମିଠା ରହିଥାଏ, ସେଥିପାଇଁ ଚିନି ବିଲକୁଲ ବି ଦରକାର ପଡ଼ିନି ମୋତେ। ଯଦି ଦରକାର ପଡ଼ିବ ମଧ୍ୟ ଆପଣଙ୍କୁ ପରେ କେଉଁଠି ଆଡ଼୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଏଇଭଳିଆ କରିକି ସବୁ ଜିନିଷ ଗୋଳେଇ ନେଲା ପରେ ଖଜରା, ଆଲମଣ୍ଡ, କାଜୁ ସବୁ ବଢ଼ିଆ ସେ ପୁରା ବତୁରିକି ନରମ ହେଇଯିବା ପାଇଁ ଏବେ ଆମେ କଭର୍ କରି ବାହାରେ ରଖିଦେବାକୁ କିଛି ସମୟ ପାଇଁ। ଆଉ ପୁରା ଘଣ୍ଟେ ଏବେ ଏଠି ହେଇଗଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ପୁରା ବଢ଼ିଆ ସେ ବତୁରି ଯାଇଛି, ନରମ ବି ହେଇଯାଇଛି ସବୁ କଅଁଳିଆ କଅଁଳିଆ। ଆଉ ଏଠି ଏବେ ଆମେ ଖଜରାରୁ ସବୁ ମଞ୍ଜି କାଢ଼ି ନେବା, ଯେଉଁଟାକି ଯେତେ ଭଲସେ ବତୁରି ଥିବ ସେତିକି ସୁବିଧାରେ ଆପଣ ମଞ୍ଜି କାଢ଼ି ପାରିବେ। ଆପଣ ଚାହିଁଲେ ପ୍ଲେନ୍ ପୁରା ଫୁଟୁଥିବା ଗରମ ପାଣିରେ ଖଜରା ଆଉ ତା ସାଙ୍ଗକୁ ଆଲମଣ୍ଡକୁ କେବଳ ବତୁରେଇ ପାରିବେ ଅଧା ଘଣ୍ଟା ଘଣ୍ଟେ ପାଇଁ କିମ୍ବା ଯେତିକି ଅଧିକା ସମୟ ପାଇଁ ଚାହୁଁଛନ୍ତି, ପୁରା ନରମ ହେଲା ପର୍ଯ୍ୟନ୍ତ। ଆଉ ତାପରେ ସେଥିରୁ ମଞ୍ଜି କାଢ଼ିକି ତାପରେ ଆଲମଣ୍ଡର ଚୋପା କାଢ଼ିକି ଏଇ ସମୟରେ ବି ଦେଇପାରିବେ। ତ ଇଏ ଦେଖନ୍ତୁ ଆମର ହେଇଗଲା, ଯେଉଁଟାକି ଆମେ ଗ୍ରାଇଣ୍ଡ କରିନେବା। ପାଣି ସହିତ ମୁଁ ସବୁ ଜିନିଷକୁ ଏକାଠି ଦେଇଦେଇଛି ବ୍ଲେଣ୍ଡିଂ ଜାର୍ରେ। ଯେତେ ଭଲସେ ପାରିବେ ଏବେ ପୁରା ଚିକଣ ଭାବରେ ଆକୁ ଗ୍ରାଇଣ୍ଡ କରିନେବାର ଅଛି। ବିଲକୁଲ ଏଇଭଳିଆ ଦେଖିପାରୁଛନ୍ତି, ବଢ଼ିଆ ଇଏ ପୁରା ଚିକଣ ଚିକଣ ହେଇଯାଇଛି। ଯେହେତୁ ଆମେ ଓଟ୍ସ, ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି, ହାଲକା ସୁଜି ଦାନା ଭଳିଆ ଯଦି ବି ଖଦଡ଼ା ରହୁଛି କିଛି ଅସୁବିଧା ନାହିଁ। ତ ଏଇଭଳିଆ କରିକି ଯେତେ ଭଲସେ ପାରିବେ ଗ୍ରାଇଣ୍ଡ କରିନେଲା ପରେ, ଆଉ ଯଦି ଏଠି ଆପଣଙ୍କୁ ମିଠା ପାଇଁ ଅଧିକା ଦରକାର ପଡ଼ୁଛି ତେବେ ଚିନିର ଗୁଣ୍ଡ ବି ଆଡ଼୍ କରିପାରିବେ। ମୋର ଏଠି ପୁରା ଠିକ୍ ଅଛି, ତ ମୁଁ ଆଉ କିଛି ବି ଦେଉନି। ଏବେ ଆକୁ ଆମେ ଢାଳିଦେବା ଯେଉଁ ଜାଗାରେ ଆମେ ଆଇସ୍କ୍ରିମ୍ ଜମେଇବା ସେଇ କଣ୍ଟେନରକୁ। ତ କିଛି ଚୋକୋ ଚିପ୍ସ ଦେଇଦେଇଛି, ଉପରେ ସଜେଇ ନେଉଛି, ଯେଉଁଟାକି ସୁନ୍ଦର ଦେଖାଯିବ ଖାଇଲା ବେଳେ, ପାଟିକୁ ବଢ଼ିଆ ଚକୋଲେଟି କୁଡ଼ୁମୁଡ଼ିଆ ଟେଷ୍ଟ ବି ଆସିବ। ଚାହିଁଲେ ଆପଣ ଭିତରେ ମଧ୍ୟ ଆମେ ଯେତେବେଳେ ଗ୍ରାଇଣ୍ଡ କରିସାରିଲେ ମିକ୍ସଚରରେ ମଧ୍ୟ ଗୋଳେଇ ପାରିବେ କିଛି ଚୋକୋ ଚିପ୍ସ ଦେଇକି। ତ ଇଏ ତ ହେଇଗଲା, ଏବେ ଆକୁ ଆମେ ବନ୍ଦ କରିଦେବା। ଏମିତି ଡାଇରେକ୍ଟ ଲିଡ୍ ଲଗାଇ ପାରିବେ ଆପଣ, କିମ୍ବା ଡବଲ୍ ଲକ୍ କରିବା ପାଇଁ ଏମିତି ଆଲୁମିନିୟମ ଫଏଲ୍ ଭଲସେ ସବୁଆଡ଼େ ସିଲ୍ କରିପାରିବେ, କିମ୍ବା କ୍ଲିନ୍ ଫିଲ୍ମ ଯଦି ଅଛି ତେବେ ତାକୁ ଦେଇକି ମଧ୍ୟ ସିଲ୍ କରିକି ତାପରେ ଏମିତିଆ କେୟାରଫୁଲି ଲିଡ୍କୁ ଲଗାଇ ନେବେ। ତ ହେଇଗଲା ଇଏ ଆମର ବିଲକୁଲ ରେଡ଼ି। ୟାକୁ ସେଟ୍ କରିବା ପାଇଁ ରଖିଦେବା ଏବେ ଆମେ ଫ୍ରିଜର ଭିତରେ କିମ୍ବା ଯେଉଁଠି ବରଫ ଜମା ଯାଇଥାଏ କିଛି ସମୟ ପାଇଁ, କିମ୍ବା ଯେତେବେଳେ ଯାଏଁ ଭଲସେ ସେଟ୍ ନ ହେଇଛି।
ଆଉ ଯେହେତୁ ଆମର ଫ୍ରିଜ୍କୁ ଆମେ ରାତିରେ ବେଶୀ ୟୁଜ୍ କରିନଥାନ୍ତି, ସେଥିପାଇଁ ଫ୍ରିଜର୍ ଭିତରେ ଏଠି ମୁଁ ଆକୁ ରାତି ସାରା ରଖିଦେଇଥିଲି ସେଟ୍ ହେବା ପାଇଁ। ଆକୁ ଏବେ ଆମେ ରୁମ୍ ଟେମ୍ପରେଚରରେ ରଖିଦେବା ଜଷ୍ଟ 1-2 ମିନିଟ୍ ପାଇଁ। ତାପରେ ଯାଇକି ଏମିତି ଆମେ ଚାମଚ ସାହାଯ୍ୟରେ ହେଉ କିମ୍ବା ସ୍କୁପର ସାହାଯ୍ୟରେ ଏମିତି କାଢ଼ି ନେବା, ଯେଉଁଟାକି ସହଜ ହେବା ପାଇଁ। ନର୍ମାଲ୍ ପାଣି ସାଇଡ଼୍ରେ ରଖିଥିବେ, ବୁଡ଼ଉଥିବେ ଆଉ ଏମିତି ଆରାମସେ ଇଏ ବାହାରି ଯାଇଥାଏ। ତ ଇଏ ବଢ଼ିଆ ପୁରା କ୍ରିମି କ୍ରିମି ଟେକ୍ସଚର୍ ଆଉ ତା ସାଙ୍ଗକୁ ହାଲକା କୁଡ଼ୁମୁଡ଼ିଆ ଟେଷ୍ଟ, ଡ୍ରାଏ ଫ୍ରୁଟ୍, ଚୋକୋ ଚିପ୍ସର ବହୁତ ଟେଷ୍ଟ ଲାଗିଥାଏ ଚକ୍ଲେଟ୍ ଆଇସ୍କ୍ରିମ୍, ଯେଉଁଟାକି ବହୁତ ହେଲ୍ଦି ମଧ୍ୟ। ଦେଖିପାରୁଛନ୍ତି, ଆମେ ସବୁ ହେଲ୍ଦି ହେଲ୍ଦି ଜିନିଷ ଏଥିରେ ଆଡ଼୍ କରିଛନ୍ତି। ତା ସାଙ୍ଗକୁ ଛୋଟ ଛୁଆକୁ ଦେଖିଲା ମାନେ ବହୁତ ପସନ୍ଦ କରିବେ, କାହିଁକିନା ଚୋକୋ ଚିପ୍ସ ବି ପଡ଼ିଛି, ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ। ଆଉ ଏଠି ଆପଣ ଗୋଟେ ଜିନିଷ ନୋଟିସ୍ କରିଲେ ଯେ ଆମେ ଏତେ ସମୟ ହେଲାଣି ଏଠି ଆମେ ୟାକୁ ସର୍ଭ କରିଛନ୍ତି, କିନ୍ତୁ ଯେହେତୁ ଏବେ ବହୁତ ଖରା ଚାଲିଛି, ହେଲେ ବି ଆମର ଟିକେ ବି ମେଲ୍ଟ ହେଇନି କି ତରଳିନି। ଏଥିପାଇଁ ଯେ ଏଥିରେ ଆମେ ଫ୍ରେଶ୍ କ୍ରିମ୍ ଦେଇନାହାନ୍ତି। ତ ସିଏ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆପଣ କିଛି ସମୟ ରଖିଲା ପରେ ମଧ୍ୟ ୟାକୁ ଏମିତି ହିଁ ଏନ୍ଜୟ କରିପାରିବେ ଥଣ୍ଡା ଥଣ୍ଡା ବିନା ତରଳିକି। ତେବେ ଆଉ ଡେରି କାହିଁ କରୁଛନ୍ତି? ପାଟିରେ ମିଳେଇ ଯାଉଥିବା ଚକ୍ଲେଟ୍ ଆଇସ୍କ୍ରିମ୍କୁ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ହେଲ୍ଦି ଚକ୍ଲେଟ୍ ଆଇସ୍କ୍ରିମ୍ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମର ଗୋଟା କାଜୁ, ତା ସାଙ୍ଗକୁ 50 ଗ୍ରାମର ଆଲମଣ୍ଡ, ପ୍ଲେନ୍ ଓଟ୍ସ ମଧ୍ୟ 50 ଗ୍ରାମର ନେଇଛି, ତା ସାଙ୍ଗକୁ 15-16 ଖଣ୍ଡ ଡେଟ୍ସ କିମ୍ବା ଖଜରା, ମିଲ୍କ ପାଉଡ଼ର ଯେଉଁଟାକି ଅମୁଲର ଏଠି ମୁଁ ନେଇଛି, ଆପଣ ଅନ୍ୟ କୌଣସି ବ୍ରାଣ୍ଡର ବି ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି ଅମୁଲର ଡାର୍କ ଚକୋଲେଟ୍। ଆଉ ଏଠି ମୁଁ ନେଇଗଲି ଚୋକୋ ଚିପ୍ସ, ଯେଉଁଟାକି ଅପସନାଲ୍ ଅଛି, ସଜେଇବା ପାଇଁ ନେଇଛି, ଆଉ ତା ସାଙ୍ଗକୁ କ୍ୟାଡ଼ବରିର କୋକୋଆ ପାଉଡ଼ର।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।